ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓ ଅଭିନୀତ ସ୍ତ୍ରୀ 2 ପଞ୍ଚମ ଦିନରେ ବି ଜବରଦସ୍ତ ଇନକମ୍ କରିଛି। ଫିଲ୍ମଟି 240 କୋଟିରୁ ବି ଅଧିକ ଇନକମ୍ କରିଛି। ତେବେ ଫିଲ୍ମର ୱାର୍ଲଡ ୱାଇଡ୍ କଲେକ୍ସନ୍ 322 କୋଟିରୁ ବି ଅଧିକ ହୋଇସାରିଛି। ଚତୁର୍ଥ ଦିନରେ ଏହି ଫିଲ୍ମର ଡୋମେଷ୍ଟିକ୍ ବକ୍ସ ଅଫିସରେ ହ୍ରିତିକ ରୋଶନଙ୍କ ଅଭିନୀତ ଫାଇଟରକୁ ପଛରେ ପକାଇ ସବୁଠୁ ଅଧିକ ରୋଜଗାର କରୁଥିବା ଫିଲ୍ମ ହୋଇସାରିଛି। ହେଲେ ପଞ୍ଚମ ଦିନ ଫିଲ୍ମର ଇନକମ୍ ଅଡ଼ୁଆରେ ପକାଇଛି। ଯଦି ଆମେ ସ୍ତ୍ରୀ 2ର ପ୍ରତ୍ୟେକ ଦିନର ଇନକମ୍କୁ ଦେଖିବା, ତାହେଲେ କି ବୁଧବାର ଦିନ 4.9 କୋଟି, ଗୁରୁବାର ଦିନ ଫିଲ୍ମଟି 55.4 କୋଟି, ଶୁକ୍ରବାର ଦିନ 35.3 କୋଟି ଆଉ ଶନିବାର ଦିନ 45.7 କୋଟି, ରବିବାର ଦିନ 58.8 କୋଟି ରୋଜଗାର କରିଥିଲା। ତେବେ ଦେଖିବାକୁ ଗଲେ ମୋଟାମୋଟି ଫିଲ୍ମଟି 242.4 କୋଟି ଇନକମ୍ କରିସାରିଛି। ତେବେ ସୋମବାର ରାକ୍ଷୀ ପୂର୍ଣ୍ଣିମା ଥିଲା ଆଉ ସେଦିନ ଛୁଟି ବି ଥିଲା। ଏହାର ଫାଇଦା ସ୍ତ୍ରୀ 2 ଭରପୁର ଉଠାଇଥିଲା। ସେଦିନ ପାଖାପାଖି 38 କୋଟିରୁ ଅଧିକ ରୋଜଗାର କରିସାରିଥିଲା। ଯଦି ଫିଲ୍ମ ଏହିପରି ଚାଲେ, ମେକର୍ସଙ୍କ କହିବା କଥା କି ଫିଲ୍ମଟି 500 କୋଟି ପାର କରିପାରିବ। ଯଦି ଏମିତି ହେଲା, ପ୍ରଭାସଙ୍କ ଅଭିନୀତ କଲ୍କିର ରେକର୍ଡ ମଧ୍ୟ ଭାଙ୍ଗିବ। ଏହାର ହିନ୍ଦୀ ଭର୍ସନ 281 କୋଟି ରୋଜଗାର କରିଥିଲା। ଏହି ସପ୍ତାହରେ କୌଣସି ବଡ଼ ଷ୍ଟାରଙ୍କ ଫିଲ୍ମ ପଡ଼ିନଥିବାରୁ ସ୍ତ୍ରୀ 2 ପାଇଁ ମଧ୍ୟ ଲାଭଦାୟକ ହେବ। ତେବେ ଫିଲ୍ମରେ ବରୁଣ ଧାୱନ ଆଉ ଅକ୍ଷୟ କୁମାର ବି ଅତିଥି କଳାକାର ରୂପେ ଦେଖାଦେଇଛନ୍ତି।
ଏପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।